ଜିଲ୍ଲା ବି.ଇ.ଡି ସାର୍ଟିଫିକେଟ ଦେଇ ଚାକିରି କରିଥିବା ଦୁଇ ଶିକ୍ଷକଙ୍କ ନାମରେ ପାଟଣା ଥାନାରେ ଅଭିଯୋଗ। ଜିଲ୍ଲା ବି.ଇ.ଡି ସାର୍ଟିଫିକେଟ ଦେଇ ଚାକିରି କରିବା ହେଲା କାଳ, ଥାନାରେ ପହଞ୍ଚିଲା ଅଭିଯୋଗ। ଏପରି ଚଞ୍ଚକତା ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସାହାରପଡା ବ୍ଲକରେ। ତେବେ ବାଲେଶ୍ଵର ଜିଲ୍ଲା ଅଞ୍ଚଳର ଜ୍ୟୋତିର୍ମୟ ଜେନା ସିଭି ରମଣ ବିଶ୍ବବିଦ୍ୟାଳୟ ଭୋପାଳରୁ ବି.ଇ.ଡି କରିଥିବା ସାର୍ଟିଫିକେଟ ଦେଇ ସାହାରପଡା ବ୍ଲକର ବାଲିତୋଟା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଓ ଯାଜପୁର ଜିଲ୍ଲା ଛତିଆ ଗ୍ରାମର ସୁଶାନ୍ତ କୁମାର ସାହୁ ଆନ୍ଧ୍ରା ବିଶ୍ବବିଦ୍ୟାଳୟରୁ ବି.ଇ.ଡି କରିଥିବା ସାର୍ଟିଫିକେଟ ଦେଇ ସାହାରପଡା ଗଣ୍ଡବେଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ୭/୪/୨୦୦୮ ମସିହାରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ। ୬ ବର୍ଷ ପରେ ସେମାନେ ଚୁକ୍ତିଭିତ୍ତିକରୁ ନିୟମିତ ହେବା ପାଇଁ ସାର୍ଟିଫିକେଟ ତନଖି ପାଇଁ ଉକ୍ତ ଦୁଇ ବିଶ୍ୱବିଦ୍ୟାଳୟକୁ ପଠାଇବାରୁ ଏହା ଜାଲ ସାର୍ଟିଫିକେଟ ବୋଲି ଜଣାପଡ଼ିବାରୁ ସେମାନଙ୍କ ବିରୁଦ୍ଧରେ ସାହାରପଡା ଗୋଷ୍ଠୀ ଶିକ୍ଷାଧିକାରୀ ଉତ୍ତମ କୁମାର ନାୟକ ପାଟଣା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପାଟଣା ଥାନାରେ 249/22 ଓ 252/22ରେ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଗକୁ ଦୁଇ ଶିକ୍ଷକଙ୍କ ବିରୁଦ୍ଧରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଉତ୍ତମ କୁମାର ନାୟକ, ବିଓ ସାହାରପଡ଼ା।
ଯୋଉ ଏବେ ଥାନାରେ ଅଭିଯୋଗ କରାଯାଇଛି ଯେ ଦୁଇ ଜଣ ଶିକ୍ଷକ, କନିଷ୍ଠ ଶିକ୍ଷକ ଜାଲି ସାର୍ଟିଫିକେଟ ଦେଇଥିଲେ, ସେ ସମ୍ପର୍କରେ ଟିକେ।
ହଁ, ଆମ ବ୍ଲକରୁ 2 ଜଣ ଡିଟେକ୍ଟ ହେଇଛନ୍ତି ଏପର୍ଯ୍ୟନ୍ତ। ଜଣେ ହେଉଛନ୍ତି ସୁଶାନ୍ତ କୁମାର ସାହୁ, ଯିଏକି ଆମର ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ଗଣ୍ଡବେଡ଼ାରେ ଥିଲେ ଜୁନିୟର ଟିଚର। ତାଙ୍କର ବି.ଇ.ଡି ସାର୍ଟିଫିକେଟ ଫେକ୍ ବାହାରିଛି, ଯୋଉଟାକି ସେ ଆନ୍ଧ୍ର ୟୁନିଭର୍ସିଟିରୁ ପ୍ରଡ୍ୟୁସ୍ କରିଥିଲେ। ଏବଂ ଆମେ ତାଙ୍କ ଏଗନେଷ୍ଟରେ ଆମର ହାୟର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଫଆଇଆର ଲଞ୍ଚ କରୁଛୁ ପାଟଣା ପୋଲିସ ଷ୍ଟେସନରେ। କେସ୍ ନମ୍ବର ହେଉଛି 249। 28 ତାରିଖରେ ଆମେ ନଭେମ୍ବର 21 ତାରିଖରେ ତାକୁ ଏଫଆଇଆର ଲଞ୍ଚ କରୁଛୁ ତାଙ୍କ ଏଗନେଷ୍ଟରେ। ଆଉ ଜଣେ ଟିଚର ହେଉଛନ୍ତି ଆମର ଜ୍ୟୋତିର୍ମୟ ଜେନା, ସେ ବି ସେଇ ଜେଟିସି। ସେ ଥିଲେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ବାଲିତୋଟାରେ ଥିଲେ। ତାଙ୍କର ମଧ୍ୟ ବି.ଇ.ଡି ସାର୍ଟିଫିକେଟଟି ଫେକ୍ ବାହାରିଛି, ଯୋଉଟାକି ସେ ଆଣିଥିଲେ ଡକ୍ଟର ସିଭି ରମଣ ୟୁନିଭର୍ସିଟି ଭୋପାଳରୁ ଆସିଥିଲେ। ଏବଂ ତାଙ୍କୁ ମଧ୍ୟ ତାଙ୍କ ନାଁରେ ମଧ୍ୟ ଆମେ 30 ତାରିଖରେ ଏଫଆଇଆର ଲଞ୍ଚ କରୁଛୁ ପାଟଣା ପୋଲିସ ଷ୍ଟେସନରେ, ଯୋଉଟାକି ଏଫଆଇଆର ନମ୍ବର ହେଉଛି 252। ଏବଂ ଏଇ ଦୁଇ ଜଣ ଟିଚର ତାଙ୍କର ବି.ଇ.ଡି ସାର୍ଟିଫିକେଟ ଫେକ୍ ଥିବାରୁ ଆମର ହାୟର ଅଥରିଟି ଡିଓ କମ୍ ଡିପିସିଙ୍କ ନିର୍ଦ୍ଦେଶରେ ଆମେ ପାଟଣା ପୋଲିସ ଷ୍ଟେସନ ତାଙ୍କ ନାଁରେ ଏଫଆଇଆର ଲଞ୍ଚ କରୁଛୁ। ଏବଂ ତାଙ୍କର ଦୀର୍ଘ ତାଙ୍କ ଘର ହେଉଛି ଇଏ ସୁଶାନ୍ତ କୁମାର ସାହୁ ଘର ଛତିଆ ଯାଜପୁର ଏବଂ ଜ୍ୟୋତିର୍ମୟ ଜେନାଙ୍କ ଘର ହେଉଛି ବାଲେଶ୍ୱର। ଆମେ ଡିଟେଲ ଇନଫର୍ମେସନ ଦେଇଛୁ ଥାନାକୁ, ତାଙ୍କର ଏଫଆଇଆର ଲଞ୍ଚ କରୁଛୁ। ଆମ ହାୟର ଅଥରିଟି ନିର୍ଦ୍ଦେଶ କ୍ରମେ ଏଫଆଇଆର ଲଞ୍ଚ କରୁଛୁ। ଏବଂ ତାଙ୍କର ଦୀର୍ଘ ଏଇ ଯୋଉ ତନାଘନା ହେଲା ପରେ ଫେକ୍ ସାର୍ଟିଫିକେଟ ଏବଂ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ମଧ୍ୟ ସାଲାରୀ ବନ୍ଦ ଅଛି।
ସାର୍, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି?
ନା, ଆମେ ତ ଏଫଆଇଆର ଲଞ୍ଚ କରୁଛୁ, 28 ତାରିଖରେ ଲଞ୍ଚ କରୁଛୁ ଏବଂ ଗତକାଲି ଲଞ୍ଚ କରୁଛୁ। କାର୍ଯ୍ୟାନୁଷ୍ଠାନ ନେବା ଦାୟିତ୍ୱ ପୋଲିସ ଷ୍ଟେସନର। ଆମେ ତାଙ୍କର ଏଫଆଇଆର ଲଞ୍ଚ କରିଦେଇଛୁ।
ତାହେଲେ ତ କିଛି କାର୍ଯ୍ୟାନୁଷ୍ଠାନ ସେମିତି ପୋଲିସ ନେଇଛି କି ତାଙ୍କ?
ସେଟା ମୁଁ ଜାଣିନି। ଆମେ ତ 28 ତାରିଖ କଲୁ, 30 ତାରିଖରେ ପୋଲିସ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେବେ, ତାଙ୍କ ଆଙ୍ଗେଲରେ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବେ।
କେନ୍ଦୁଝରରୁ ସାହାରାପଡ଼ାରୁ ମାନସ ରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।